ନମସ୍କାର। ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କେମିତି ଫଳ ଦେଉଛି। ଆସନ୍ତା 15 ତାରିଖ ମେ 2025ରେ ବୃହସ୍ପତି ଚଳନ କରିବେ ମିଥୁନ ରାଶିକୁ। ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି। ଆଜି ଆମେ ଜାଣିବା ବୃହସ୍ପତିଙ୍କ ପରିବର୍ତ୍ତନ ବିଷୟରେ। ବୃହସ୍ପତି 15 ତାରିଖରେ ବୃଷ ରାଶିରୁ ମିଥୁନ ରାଶିକୁ ଯାଉଛନ୍ତି। ତେବେ ଆପଣମାନଙ୍କୁ କ'ଣ ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ କ'ଣ ନୂଆ ଶୁଭ ପରିବର୍ତ୍ତନ ହେବ? କାରଣ ବୃହସ୍ପତି ଏକ ଶୁଭ ଗ୍ରହ ଆଉ ଶିକ୍ଷାର କାରକ। ବୃହସ୍ପତି ଶିକ୍ଷାର କାରକ, ଧନର କାରକ, ଆମର ସନ୍ତାନର କାରକ, ଆମ ବିବାହର କାରକ। ଆଉ ସବୁଠାରୁ ମୂଳ କଥା ହେଉଛି, ବଡ଼ କଥା ହେଉଛି ଆମର ଭାଗ୍ୟର କାରକ। ଆମ ଭାଗ୍ୟରେ ଆମେ ଯେତେ କର୍ମ କଲେ, ଆମ ଭାଗ୍ୟରେ ଯଦି ସେସବୁ ଜିନିଷ ନଥିବ, ତାହେଲେ ଆମେ କେବେ ବି ପାଇପାରିବାନି। ସେମିତି ଅପରପକ୍ଷରେ ଆଉ କିଛି ଲୋକ ବି କୁହନ୍ତି, ଆମେ ଯଦି କର୍ମ କରିବାନି ତାହେଲେ ଆମେ ଭାଗ୍ୟକୁ ସଜାଡ଼ି ପାରିବାନି। ଦୁଇ ଜଣ ପୁରା ଠିକ୍। କିନ୍ତୁ ଏଠି ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଯିଏକି ଧର୍ମର ଗ୍ରହ ଆଉ ଭାଗ୍ୟର ଗ୍ରହ ଆଉ ତା ସହ ଆପଣଙ୍କର ଶିକ୍ଷା ଜ୍ଞାନର ଗ୍ରହ। ତେଣୁ ଶିକ୍ଷାର ଗ୍ରହ ବୃହସ୍ପତି ଯାଉଛନ୍ତି ମିଥୁନ ରାଶିକୁ, ଯିଏକି ମିଥୁନ ରାଶିର ଗ୍ରହ ହେଉଛନ୍ତି ବୁଧ। ସିଏ ହେଉଛନ୍ତି ବୁଦ୍ଧିର କାରକ, ସିଏ ମଧ୍ୟ ଶିକ୍ଷାର କାରକ। ତେଣୁ ପିଲାମାନଙ୍କ ପାଇଁ ହେଉ କିମ୍ବା ଆମ ବଡ଼ ଲୋକଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ ଶିକ୍ଷା ନିହାତି ଦରକାର। ଆମେ ଯେଉଁମାନେ ଆଷ୍ଟ୍ରୋଲୋଜି କରୁଛେ କିମ୍ବା ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବୁଦ୍ଧି ଯେତିକି ଦରକାର, ଜ୍ଞାନ ମଧ୍ୟ ସେତିକି ଦରକାର। ତେଣୁ ବୁଦ୍ଧିର ଘରେ ବୃହସ୍ପତି, ଯିଏକି ଶିକ୍ଷାର ଗ୍ରହ, ପ୍ରବେଶ କରୁଛନ୍ତି। ଏହା ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ସପ୍ତମ ଘରେ ଗୋଚର କରିବା ପାଇଁ ଯାଉଛନ୍ତି। ସପ୍ତମ ଘରେ ବୃହସ୍ପତି ରହି ତିନୋଟି ଘରକୁ ଦୃଷ୍ଟି ଦେବେ। ଆଉ ସପ୍ତମ ଘର ହେଉଛି ଆମର ବୈବାହିକର ଘର, ଆମର ବିଜନେସ୍ର ଘର, ଆମର ଡେଲି ଇନକମ୍ର ଭାବ, ଦାମ୍ପତ୍ୟ ସୁଖର ଭାବ। ତେଣୁ ସପ୍ତମ ଭାବରେ ବୃହସ୍ପତି ଏକ ଶୁଭ ଗ୍ରହ। ସପ୍ତମ ଭାବରେ ରହିବା କ୍ଷଣି ଆପଣଙ୍କୁ ଏଠି ମ୍ୟାଟରରେ ବି ଟିକେ ସମସ୍ୟା ରହିବ। କିଛିଟା ପରିମାଣରେ ଆପଣଙ୍କୁ ସମସ୍ୟା ଏଠି ବିଜନେସ୍ରେ ରହିବ। ଦାମ୍ପତ୍ୟ ଭାବରେ ଛୋଟ ମୋଟ କାରଣରୁ ଝଗଡ଼ା, ପାଟିତୁଣ୍ଡ, ଛୋଟ ଛୋଟ ଝଗଡ଼ା ପାଟିତୁଣ୍ଡ ଲାଗି ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଶାନ୍ତି ପରିବେଶ ବି ଲାଗି ରହିବ। ତେଣୁ ଏଠି ଖୁବ୍ କମ୍ ମାତ୍ରାରେ ବୃହସ୍ପତିଙ୍କର ଏଠି ଫଳ ଆସୁଛି। ଆଉ ବୃହସ୍ପତିଙ୍କର ବହୁତ ଭଲ ଫଳ ଆସେ ଦୃଷ୍ଟିରେ। ତେଣୁ ବୈବାହିକ ମ୍ୟାଟରରେ ମଧ୍ୟ ଆପଣଙ୍କୁ ଟିକେ ସମସ୍ୟା ଭୋଗିବା ପାଇଁ ପଡ଼ିବ। ଏତେ ଭଲ ପାତ୍ରପାତ୍ରୀ ଆପଣଙ୍କୁ ମିଳିନପାରେ। ସମୟରେ ଆପଣ ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ, ଝଗଡ଼ା, ମ୍ୟାରେଜ୍ ରିଲେଟେଡ଼୍ କିଛି ସମସ୍ୟା ରହିବ। ତେଣୁ ଏଠି ବିଜନେସ୍ ମ୍ୟାଟରରେ ମଧ୍ୟ ଆପଣଙ୍କୁ ଟିକେ ସମସ୍ୟା ରହିବ। ଯଦି ଡେଲି ଇନକମ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ସମସ୍ୟା ରହିବ। ଟେଲିକମ୍ ବିଭାଗରେ ଯଦି ଅଛନ୍ତି କିମ୍ବା ଆକାଉଣ୍ଟିଂ କ୍ଷେତ୍ରରେ ଅଛନ୍ତି, କମ୍ୟୁନିକେସନ୍ ରିଲେଟେଡ଼୍ କାମ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ରହୁଛନ୍ତି, ଛୋଟ ପିଲାମାନଙ୍କର କୌଣସି ଜିନିଷ ବିଜନେସ୍ କରୁଛନ୍ତି, ତା ସହ ଆପଣଙ୍କୁ ଯଦି ଆଡ଼ଭର୍ଟାଇଜିଂ କ୍ଷେତ୍ରରେ ଅଛନ୍ତି, ଲେଖାଲେଖି କ୍ଷେତ୍ରରେ ଅଛନ୍ତି, ତାହେଲେ ମଧ୍ୟ ଏଠି ଆପଣଙ୍କୁ ବେଶୀ ଅସୁବିଧା ହେବାର ନାହିଁ। କାରଣ ଯେତେ ଯାହା ହେଲେ ମଧ୍ୟ ବୃହସ୍ପତି ଶୁଭଗ୍ରହ, ଏତେ ବେଶୀ ଖରାପ ଫଳ ଆପଣଙ୍କୁ ଦେବେନି। ଆଉ ବୃହସ୍ପତି ଯେଉଁ ଘରକୁ ଦେଖନ୍ତି, ସେ ଘର ଅମୃତ ଦୃଷ୍ଟି ପକାନ୍ତି। ଆଉ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଗଙ୍ଗାଜଳ ସମାନ ପବିତ୍ର ଅଟେ। ତେଣୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି ଆମର ଏକାଦଶ ଭାବରେ। ଏକାଦଶ ଭାବ, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଏକାଦଶ ଭାବରେ ଶୁକ୍ରଙ୍କ ରାଶି ପଡ଼ୁଛି। ତେଣୁ ଏଠି ଆପଣଙ୍କର ଆୟ ବଢ଼ିବ, ଇନକମ୍ ବଢ଼ିବ। ଯଦି ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଲାଭ ମିଳିବା ପାଇଁ ଥିଲା, ତାହେଲେ ଏଠି ସେ ଲାଭ ମଧ୍ୟ ମିଳିବ। ଆଉ କୌଣସି ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ସେ ବୈବାହିକ ମ୍ୟାଟରକୁ ନେଇକି ହେଉ କି ଆପଣଙ୍କର ବିଜନେସ୍ ମ୍ୟାଟରକୁ ନେଇକି ହେଉ, କିଛି ଗୋଟେ ବଡ଼ ଇଚ୍ଛା ଆପଣଙ୍କର ଏ ସମୟରେ ପୂର୍ଣ୍ଣ ହେବ। କାରଣ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସେଠି ପଡ଼ୁଛି। ତେଣୁ ଆପଣଙ୍କୁ ବିବାହ ମ୍ୟାଟରରେ ହେଉ, ତେଣୁ ଆପଣଙ୍କୁ କୌଣସି କ୍ଷେତ୍ରରେ ଶୁଭ ଫଳ ମିଳିପାରେ। ଆଉ ସେଇଟା ଆପଣଙ୍କ ଜାତକ ଦେଖିଲେ ଜଣାପଡ଼ିବ ଆପଣଙ୍କର କ'ଣ ବଡ଼ ଇଚ୍ଛା ପୂରଣ ହେବ। ତାପରେ ଏଠି ବଡ଼ ଭାଇ ଭଉଣୀର ଘର, ତେଣୁ ଆପଣଙ୍କୁ ତାଙ୍କଠାରୁ ଲାଭ ମିଳିପାରେ। ତାଙ୍କ ଜୀବନରେ କିଛି ଉନ୍ନତି ସେମାନେ କରିପାରନ୍ତି, ତାଙ୍କ ଲାଇଫରେ ସେମାନେ ବହୁତ ବଡ଼ ଉନ୍ନତି କରିପାରନ୍ତି। ତା ସହ ଆପଣଙ୍କର ଆୟର ନୂତନ ପନ୍ଥା ଏ ସମୟରେ ଖୋଲିବ, ନୂଆ ନୂଆ ଆୟ ଆପଣ କରିବେ। ଆଉ ଏଠି ଯଦି ଆପଣ NGO କ୍ଷେତ୍ରରେ ଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ସମର୍ଥନ ଭଲ ମିଳିବ, ସେମାନଙ୍କ ସହ ଭଲ ପଡ଼ିବ ବି। ତେଣୁ ଏଠି ବହୁତ ଭଲ ଫଳ ଦେଖାଉଛି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ।
ବୃହସ୍ପତି ଯେତେବେଳେ ଏକାଦଶ ଭାବରେ ରହୁଛନ୍ତି। ତାପରେ ବୃହସ୍ପତି ସପ୍ତମ ଘରେ ରହି ଲଗ୍ନକୁ ଦେଖିବେ। ତେଣୁ ଲଗ୍ନ ହେଉଛି ତାଙ୍କ ନିଜ ଘର। ତେଣୁ ଏ ସ୍ଥାନ ଏ ସମୟରେ ଆପଣ ଜ୍ଞାନୀ ରହିବେ, ଠାକୁରଙ୍କ ପାଖରେ ବିଶ୍ୱାସ ଭକ୍ତି ବହୁତ ବଢ଼ିବ। ଇନଡାଇଜେସନ୍ ପ୍ରୋବ୍ଲେମ୍ ଆପଣଙ୍କୁ ଏ ସମୟରେ ହେଇପାରେ, ଟିକେ ଧ୍ୟାନ ରଖିବେ। ତା ସହ ଖାଦ୍ୟ ହଜମ ହେବାରେ ଟିକେ ସମସ୍ୟା ରହିବ, ମେଦବହୁଳତା ସମସ୍ୟା ମଧ୍ୟ ରହିବ। ଟିକେ ଆପଣ ମୋଟା, ଟିକେ ପେଟ ଅଧିକା ବାହାରିପାରେ, ଫେୟାର ଦେଖାଯାଇପାରନ୍ତି। ଆଉ ଏଠି ଏସବୁ ଜିନିଷ ଆପଣଙ୍କ ସାଙ୍ଗରେ ହେବ। ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ପଡ଼ୁଛି, ଆପଣ ବହୁତ ବଡ଼ ଜ୍ଞାନର ଅଧିକାରୀ ହେଇପାରିବେ। ଆଉ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ହେଇପାରେ ଏ ସମୟରେ ଆପଣଙ୍କ ନିଜ ଜୀବନସାଥୀଠୁ ବହୁତ କିଛି ଶିଖିବା ପାଇଁ ଏ ସମୟରେ ପଡ଼ିପାରେ। ତେଣୁ ଏ ସମୟ ଆପଣଙ୍କୁ କିଛି ଶିଖିବାର, କିଛି ଜାଣିବାର, କିଛି ଜ୍ଞାନ ଲାଭ କରିବାର, ତେଣୁ ଏ ବିଷୟ ପ୍ରତି ଧ୍ୟାନ ରଖିବେ। ତାପରେ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ତୃତୀୟ ଘରେ। ନବମ ଦୃଷ୍ଟି ହେଉଛି ବୃହସ୍ପତିଙ୍କର ଅମୃତ ତୁଲ୍ୟ ଦୃଷ୍ଟି। ତେଣୁ ତୃତୀୟ ଘରର ସମସ୍ତ କାରକରେ ବୃହସ୍ପତି ଏଠି ଆପଣଙ୍କୁ ଶୁଭ ଫଳ ଦେବେ। ତୃତୀୟ ଘର ହେଉଛି ଆମର ସାହସ, ପରିଶ୍ରମ, ପରାକ୍ରମର ଭାବ, ଆମର ଉର୍ଜାର ଭାବ। ତେଣୁ ଏ ସ୍ଥାନରେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲେ ଅଳ୍ପ ପରିଶ୍ରମରେ ଆପଣ ବହୁତ ବଡ଼ ସଫଳତା ପାଇବେ। ଛୋଟ ଛୋଟ ଯାତ୍ରାରୁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଛୋଟ ଛୋଟ ଯାତ୍ରା କରି ଆପଣ ମନ୍ଦିର ଯାଇପାରନ୍ତି, ଧର୍ମସ୍ଥଳ ବୁଲିବା ପାଇଁ ଯାଇପାରନ୍ତି। ତା ଛଡ଼ା ଆପଣଙ୍କର ସାନ ଭାଇ ଭଉଣୀଙ୍କ ଜୀବନରେ କିଛି ବଡ଼ ସମସ୍ୟା ଯଦି ଥିଲା, ସେ ସମସ୍ୟା ଦୂର ହେବ, କିଛି ନୂଆ ଅପରଚ୍ୟୁନିଟି ସେମାନଙ୍କୁ ମିଳିବ। ଆଉ ତାଙ୍କ ସହିତ ଯଦି ମତାନ୍ତର ମନାନ୍ତର କ'ଣ ଥିଲା, ତାଙ୍କୁ ମତାନ୍ତର ମନାନ୍ତର ଦୂର ହେଇ ତାଙ୍କଠାରୁ କିଛି ଲାଭ ଆପଣଙ୍କୁ ଏ ସମୟରେ ମିଳିପାରେ। ଆଉ ତା ସହିତ ଆପଣଙ୍କୁ ଯଦି ଅନଲାଇନ୍ କ୍ଷେତ୍ରରେ କିଛି ବିଜନେସ୍ କରୁଥିଲେ, କିଛି ଇନକମ୍ କରୁଥିଲେ ଅନଲାଇନ୍ରୁ, ଇନଷ୍ଟା ହେଉ, ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ଏ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତା ସହିତ ଯଦି ଶନି ଆପଣଙ୍କ ଜାତକରେ ଭଲ ଥିବେ, ଏ ସମୟରେ ଅନଲାଇନ୍ ବିଜନେସ୍ରେ ଆପଣ ବହୁତ ଭଲ ଫଳ ପାଇବେ। ତେଣୁ ଏ ସମୟରେ ଆଡ଼ଭର୍ଟାଇଜିଂ କରି ଆପଣ ଟଙ୍କା କମେଇ ପାରନ୍ତି। ଡେଲି ଇନକମ୍ କ୍ଷେତ୍ରରେ ଯଦି ଅଛନ୍ତି, ତାହେଲେ ଆଡ଼ଭର୍ଟାଇଜିଂ କରନ୍ତୁ। ଆଉ କୌଣସି ଜିନିଷକୁ ମିଡ଼ିଆ ମାଧ୍ୟମରେ ଦେଖେଇଲେ ମଧ୍ୟ ଆପଣଙ୍କର ଏଠି ଭଲ ଇନକମ୍ ବି ହେବ, ତା ସହିତ ଆପଣ ଭଲ ଗ୍ରୋ ମଧ୍ୟ କରିପାରିବେ। ସାହସ ପରାକ୍ରମ ବୃଦ୍ଧି ପାଇବ। ଆଉ ଛୋଟ ଛୋଟ ଜିନିଷରେ ଆପଣଙ୍କର ଯେଉଁ କନଫିଡେନ୍ସ ହାରିଯାଉଥିଲା, ଏ ସମୟରେ କନଫିଡେନ୍ସ ଭଲ ରହିବ। ତେଣୁ ମୋଟାମୋଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭଫଳ ଏଠି ଧନୁରାଶିରେ ଯେତେବେଳେ ବୃହସ୍ପତି ଯେତେବେଳେ ମିଥୁନ ରାଶିକୁ ଆସିବେ, ଏଠି ଆପଣଙ୍କୁ ଶୁଭଫଳ ମିଳିବ। ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ଗୋଟେ କଦଳୀ ଗଛ ଲଗେଇକି ପୂଜା କରନ୍ତୁ। କଦଳୀ ଗଛ ଲଗେଇ ପୂଜା କରିବେ, ବ୍ରାହ୍ମଣଙ୍କୁ କିଛି ହଳଦିଆ ବସ୍ତ୍ର, ବୁଟ ଡାଲି, ହଳଦିଆ ଖେଚୁଡ଼ି, ବୁନ୍ଦି ପ୍ରସାଦ, ବୁନ୍ଦିର ଲଡ଼ୁ ଏସବୁ ତାଙ୍କୁ ଦେଇକି ତାଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତା ସହିତ କେଶର ତିଳକ ମଥାରେ ଲଗାନ୍ତୁ, ଧନୁରାଶିର ବ୍ୟକ୍ତିମାନଙ୍କୁ ବହୁତ ଭଲ ଫଳ ମିଳିବ। ତାପରେ ତେଣୁ ଇଏ ରହୁଛି ଆମର ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ବହୁତ ପ୍ରକାର ଭିଡ଼ିଓ ମଧ୍ୟ ରହିଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହାରେ କ'ଣ ଶୁଭ ଫଳ ରହୁଛି, କ'ଣ ଅଶୁଭ ଫଳ ରହୁଛି। ଆଉ ଧନୁରାଶିର ବ୍ୟକ୍ତିମାନଙ୍କର ବର୍ତ୍ତମାନ ତ ଶନି ଅଢ଼େଇ ଚାଲିଛି, ତେଣୁ ଶନି ଅଢ଼େଇ ଫଳରେ ମଧ୍ୟ କିଛି ସମସ୍ୟା ହେବ, ସେ ସମସ୍ୟାର କେମିତି ପ୍ରତିକାର କରିବେ ସେଇଟା ମଧ୍ୟ ମୁଁ ମୋ ଚ୍ୟାନେଲରେ ଦେଇଛି। ସେ ଚ୍ୟାନେଲ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଦେଖିକି ନିଜ ଜାତକ ଅନୁଯାୟୀ ପରାମର୍ଶ କରିକି ଆପଣ କିଛି ପ୍ରତିକାର କରନ୍ତୁ। ସୋସିଆଲ ମିଡ଼ିଆରେ ଯିଏ ଯାହା କହିଲା, ଯିଏ ଯାହା ପ୍ରତିକାର ଦେଲା, ତାକୁ ଡାଇରେକ୍ଟ କରନ୍ତୁନି, ବହୁତ ସମସ୍ୟାର ଆପଣ ପଡ଼ିବେ। ତେଣୁ ଆପଣଙ୍କର କିଛି ବି ଯଦି ସମସ୍ୟା ହେଉନଥିବ, ଆପଣ କୌଣସି ପ୍ରତିକାର ଆରମ୍ଭ କରିବା ପରେ ଦେଖିବେ ଆପଣଙ୍କର କିଛି ସମସ୍ୟା ଆରମ୍ଭ ହୋଇଛି। ତେଣୁ ଏମିତି କିଛି ବି କରନ୍ତୁନି। ନିଜ ଜାତକ ପରାମର୍ଶ ଅନୁଯାୟୀ ନିଜ ଜାତକ ପାଇଁ କ'ଣ ଆବଶ୍ୟକ ସେଇଟା କରନ୍ତୁ। ସେଥିରେ କଲେ ଆପଣଙ୍କୁ କିଛିଟା ଫାଇଦା ମିଳିବ। ତେଣୁ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ୍ ଅଛି, ଆପଣଙ୍କୁ ଧନୁରାଶିର ସବୁ ପ୍ରକାର ଭିଡ଼ିଓ ମିଳିଯିବ। ଧନୁରାଶିର ବ୍ୟକ୍ତିମାନଙ୍କୁ ଶନି ଅଢ଼େଇ ଫଳରେ କ'ଣ ସମସ୍ୟା ରହୁଛି, ତା'ର ପ୍ରତିକାର କ'ଣ କରିବେ, ତା ସହିତ ଆପଣଙ୍କୁ ରାହୁ ଚଳନର, ବୃହସ୍ପତି ମେ ମାସର ରାଶିଫଳ ମଧ୍ୟ ଦିଆଯାଇଛି, ଏପ୍ରିଲ ମାସର ରାଶିଫଳ ମଧ୍ୟ ଦିଆଯାଇଛି। ବହୁତ ପ୍ରକାର ଫଳ ଆପଣଙ୍କୁ ଏଠି ମିଳିପାରିବ, ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିପାରିବ। ତା ସହ ଯଦି ଦୈନନ୍ଦିନ ଜୀବନରେ କିଛି ଆପଣ ଅସୁବିଧାରେ ପଡ଼ିଛନ୍ତି, ତାହେଲେ ସେ ଅସୁବିଧାରେ ଦୂର କରିବା ପାଇଁ ଆପଣଙ୍କୁ ବହୁତ ପ୍ରକାର ପ୍ରତିକାର ବି ମିଳିବ। ତେଣୁ ଜାତକ ଦେଖି ପ୍ରତିକାର କରିବେ। ତା ସହ ଛୋଟ ଛୋଟ ଭିଡ଼ିଓ ମଧ୍ୟ ମୁଁ ଦେଇଛି। ସର୍ଟ ଭିଡ଼ିଓରେ ବହୁତ ଜାଣିବା କଥା ଅଛି। ଯଦି ଆପଣ ଜାତକ ବିଷୟରେ ଅଳ୍ପ ଅବଗତ ଥିବେ ମଧ୍ୟ ଆପଣ ସେ ବିଷୟରେ ସବୁ ବିଷୟ ଜାଣିପାରିବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।